ବାବୁସାନଙ୍କ କୁନି ପୁଅ ଗୁହାନଙ୍କ ସହିତ ଖେଳୁଛନ୍ତି ଅପରାଜିତା ମହାନ୍ତି। ତ ଆପଣମାନେ ଜାଣିଥିବେ, ଅପରାଜିତା 80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ଉତ୍ତମ ମହାନ୍ତିଙ୍କୁ ବିବାହ କରିଥିଲେ ଆଉ ତାଙ୍କର ପୁଅ ବାବୁସାନ। ଆଉ ବାବୁସାନଙ୍କ କୁନି ପୁଅ ହେଉଛନ୍ତି ଗୁହାନ। ନିଜ ନାତିଙ୍କ ସହିତ ଏବେ ଖେଳୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ତାହେଲେ ଅପରାଜିତାଙ୍କୁ ହଇରାଣ କରୁଛନ୍ତି ବାବୁସାନଙ୍କ ପୁଅ ଗୁହାନ। ତ ଏବେ ବାବୁସାନ ଗୋଟିଏ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ବାବୁସାନଙ୍କ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି ଆଉ ଏ ଫିଲ୍ମଟିର ନାଁ ରହିଛି ମାଲ୍ୟଗିରି। ତ ମାଲ୍ୟଗିରି ଫିଲ୍ମର ସୁଟିଂ ପାଇଁ ବାବୁସାନ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଥିବାର ନଜର ଆସିଛି। ତାହେଲେ ବାବୁସାନ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବାହାଘର ପରେ ଏବେ ବାବୁସାନ ଓ ତୃପ୍ତି ବହୁତ ଖୁସିରେ ଅଛନ୍ତି। କିନ୍ତୁ ଗତ ବର୍ଷ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପ୍ରକୃତି ମିଶ୍ରଙ୍କ କାରଣରୁ ତାଙ୍କ ପରିବାରରେ ଝଗଡ଼ା ଲାଗିଥିଲା। ତ ଏବେ ସବୁକିଛି ଠିକ୍ ହୋଇଯାଇଛି। ବାବୁସାନ ଏବେ ପୁଣି ଥରେ ତାଙ୍କ ସ୍ତ୍ରୀ ଓ ପୁଅଙ୍କ ପାଖକୁ ଫେରି ଆସିଛନ୍ତି। ତାହେଲେ ବାବୁସାନ ନିଜ ପରିବାରଙ୍କ ସହିତ ଏବେ ବହୁତ ଖୁସିରେ ଅଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ଗୋଟିଏ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମାଲ୍ୟଗିରି। ଆଉ ଏହି ଫିଲ୍ମର ସୁଟିଂରେ ଏବେ ବ୍ୟସ୍ତ ରହିଛନ୍ତି ବାବୁସାନ। ତାହେଲେ ବାବୁସାନଙ୍କର ଚଳଚ୍ଚିତ୍ରକୁ ସାରା ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରନ୍ତି। ସାରା ଓଡ଼ିଶାର ଲୋକମାନେ ବାବୁସାନଙ୍କ ଅଭିନୟକୁ ବେଶ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ବାବୁସାନ କେମିତି ଲାଗନ୍ତି ଆଉ ତାଙ୍କ ପରିବାର ଓ ତାଙ୍କ କୁନି ପୁଅ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।